ଜହ୍ନରେ ନାଁ ଲେଖିଲା ଭାରତ। ମହାକାଶ ଗବେଷଣାରେ ଇସ୍ରୋ ହାସଲ କଲା ସ୍ୱର୍ଣ୍ଣିମ ସଫଳତା। ଗତକାଲି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଚନ୍ଦ୍ରଯାନ 3। ଆଉ ତାହା ଥିଲା ସେହି ଐତିହାସିକ ମୁହୂର୍ତ୍ତ, ଯାହାକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା। ଚନ୍ଦ୍ରପୃଷ୍ଠକୁ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ବିକ୍ରମ ଲ୍ୟାଣ୍ଡର। ଆଉ ଏହାପରେ ସମସ୍ତେ ଅପେକ୍ଷା କରିଥିଲେ ଲ୍ୟାଣ୍ଡରରୁ ରୋଭର କେତେବେଳେ ବାହାରିବ ଆଉ ଚନ୍ଦ୍ରପୃଷ୍ଠରେ ବୁଲି ସବୁ ତଥ୍ୟ ଦେବ। ସୂଚନା ଅନୁସାରେ ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ପରେ ପ୍ରାୟ 3.5 ଘଣ୍ଟା ଅପେକ୍ଷା କରାଯାଇଥିଲା। ଏହି ସମୟ ପରେ ରୋଭର ପ୍ରଜ୍ଞାନ ବାହାରକୁ ବାହାରିଥିଲା। ତେବେ ଆମେ ଏହା ଜାଣିଛେ ଯେ ଚନ୍ଦ୍ରକୁ ଆଗରୁ ବି ଅନେକ ଦେଶ ପହଞ୍ଚିଛି, ଆଉ ଚନ୍ଦ୍ରରେ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ପ୍ରଥମ ପାଦ ପଡ଼ିଥିଲା। ଆମେ ଭିଡ଼ିଓ ମାଧ୍ୟମରେ ଏସବୁ ମହାକାଶ ଯାନକୁ ଦେଖିଛେ ସତ, କିନ୍ତୁ ପ୍ରକୃତରେ ଏହା ପହଞ୍ଚିବା ପରେ କ'ଣ କାମ କରେ ତାହା ବିଷୟରେ କିଛି ସୂଚନା ହୁଏତ କାହାକୁ ଜଣାନଥିବ। ଯେମିତିକି ଏବେ ବିକ୍ରମ ଲ୍ୟାଣ୍ଡର ପହଞ୍ଚିବା ପରେ ରୋଭରର କାମ କ'ଣ ରହିବ, ଏହାକୁ କିଏ ଅପରେଟ୍ କରିବେ, କ'ଣ ଚନ୍ଦ୍ରପୃଷ୍ଠରେ ଥିବା ଏହି ଯାନକୁ ପୃଥିବୀରୁ କଣ୍ଟ୍ରୋଲ କରାଯିବ, ଏହା କେଉଁ ସବୁ ତଥ୍ୟ ସଂଗ୍ରହ କରିବ, କ'ଣ ଏହା ପୁଣି ଥରେ ଫେରିଆସିବ କି? ଆଜି ଜାଣନ୍ତୁ ଏସବୁ ପ୍ରଶ୍ନର ଉତ୍ତର ଆମର ଏହି ସ୍ପେଶାଲ ଭିଡ଼ିଓରୁ। ସଫ୍ଟ ଲ୍ୟାଣ୍ଡିଂର କିଛି ନିର୍ଦ୍ଦିଷ୍ଟ ସମୟ ପରେ ଲ୍ୟାଣ୍ଡର ବିକ୍ରମରୁ ଅଲଗା ହୋଇଛି ରୋଭର ପ୍ରଜ୍ଞାନ। ବିକ୍ରମଠାରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଥିଲା ପ୍ରଜ୍ଞାନ। ବାହାରକୁ ଆସିସାରିବା ପରେ ଚନ୍ଦ୍ରପୃଷ୍ଠରେ ଧୀରେ ଧୀରେ ତଥ୍ୟ ସଂଗ୍ରହ କରିଚାଲିବ ରୋଭର ପ୍ରଜ୍ଞାନ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ହେଲିକପ୍ଟର ଲ୍ୟାଣ୍ଡ କଲାବେଳେ ଯେତିକି ଧୂଳି ଉଡ଼ିଥାଏ, ତାଠାରୁ କାହିଁ କେତେ ଗୁଣ ଅଧିକା ଧୂଳି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଉଡ଼ିଥିଲା। ଆଉ ଏହି ଧୂଳିକଣା ଚନ୍ଦ୍ରପୃଷ୍ଠରେ ଜମା ହେବା ପାଇଁ କିଛି ଘଣ୍ଟା ସମୟ ନେଇଥିଲା। ରୋଭର ପ୍ରଜ୍ଞାନରେ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଲାଗିଛି, ତେଣୁ ଏସବୁ ଧୂଳିକଣା ସଂସ୍ପର୍ଶରେ ନ ଆସିବା ପାଇଁ ସଫା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ଦର୍ଶକ ବନ୍ଧୁ, ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀରେ 14 ଦିନ ସହ ସମାନ। ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ ପହଞ୍ଚିବା ପରେ ସେଠାରେ ରାତି ଥିଲା, ଆଉ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ସେଠାରେ ଦିନ ହୋଇଛି, ସୂର୍ଯ୍ୟକିରଣ ପଡ଼ିଛି। ମୁନ୍ ମିଶନ ସଫଳ କରିବା ପାଇଁ ସୂର୍ଯ୍ୟକିରଣ ଆବଶ୍ୟକ ହେବ। ଆସନ୍ତା ସେପ୍ଟେମ୍ବର 5 ତାରିଖ ଯାଏଁ ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବ। ଫଳରେ ଚନ୍ଦ୍ରଯାନର ରୋଭର ଚାର୍ଜ ହେବ। ମିଶନ ସଫଳ କରିବା ଦିଗରେ ଶକ୍ତି ମଧ୍ୟ ମିଳିବ। ତେବେ ଦକ୍ଷିଣ ମେରୁରେ ସମତଳ ଅଞ୍ଚଳ ନାହିଁ, ଅନେକ ଆବଡ଼ା ଖାବଡ଼ା ଓ ଗଭୀର ଗାତ ରହିଛି। ତେଣୁ ଏଥିପାଇଁ ଇସ୍ରୋ ଏକ ଭଲ ଅଞ୍ଚଳକୁ ଚିହ୍ନଟ କରିଥିଲା, ଯାହାକୁ ଲ୍ୟାଣ୍ଡିଂ ସାଇଟ୍ କୁହାଯାଉଛି। ଏହାକୁ ଅଲଗା ଅଲଗା 24 ମିଟରରେ ଭାଗ କରାଯାଇଥିଲା। ସେଥିରୁ ଗୋଟିଏ ସ୍ଥାନରେ ଅବତରଣ କରିଥିଲା ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ଏମିତି କିଛି ଅଞ୍ଚଳ ରହିଛି, ଯେଉଁଠି କୋଟି କୋଟି ବର୍ଷ ହେବ ସୂର୍ଯ୍ୟକିରଣ ପଡ଼ିନି। ସେଠାରେ ତାପମାତ୍ରା -248 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିଯାଏ। ବରଫ ଆକାରରେ ସେଠାରେ ପାଣି ମହଜୁଦ ଥିବାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। 2008ରେ ଚନ୍ଦ୍ରରେ ପାଣିର ସଂକେତ ଦେଇଥିଲା ଚନ୍ଦ୍ରଯାନ 1। ତେବେ ଏହାର ସତ୍ୟତା ଜାଣିବା ପାଇଁ ଇସ୍ରୋ ଚାହୁଁଛି। ଏବେ ସଂକ୍ଷେପରେ ଜାଣନ୍ତୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ କ'ଣ କରିବେ। ଲ୍ୟାଣ୍ଡର ବିକ୍ରମର କାମ କ'ଣ ରହିବ ଜାଣିନିଅନ୍ତୁ। ଲ୍ୟାଣ୍ଡରରେ ଚାରୋଟି ପେଲୋଡ୍ ରହିଛି। ତାହା ହେଉଛି ରମ୍ଭା, ଚାଷ୍ଟେ, ଇଲ୍ସା ଓ ଲେଜର ରେଟ୍ରୋଫ୍ଲେକ୍ଟର ଆରେ। ରମ୍ଭା ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟଠାରୁ ଆସିବାକୁ ଥିବା ପ୍ଲାଜମାର ଓଜନ, ମାତ୍ରା ଓ ପରିବର୍ତ୍ତନକୁ ଯାଞ୍ଚ କରିବ। ସେହିପରି ଚାଷ୍ଟେ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ଦେଖିବ। ଇଲ୍ସା ଲ୍ୟାଣ୍ଡିଂ ସାଇଟ୍ର ପାର୍ଶ୍ୱବର୍ତ୍ତୀ ଭୂକମ୍ପୀୟ ଗତିବିଧି ଯାଞ୍ଚ କରିବ। ଲେଜର ରେଟ୍ରୋଫ୍ଲେକ୍ଟର ଆରେ ଚନ୍ଦ୍ରର ଡାଇନାମିକ୍ସକୁ ବୁଝିବ। ରୋଭର ପ୍ରଜ୍ଞାନର କାମ କ'ଣ ରହିବ ଏବେ ଜାଣିନିଅନ୍ତୁ। ରୋଭର ପ୍ରଜ୍ଞାନର ଦୁଇଟି ପେଲୋଡ୍ ରହିଛି। ତାହା ହେଉଛି ଲେଜର ଇଣ୍ଡ୍ୟୁସ୍ଡ ବ୍ରେକ୍ଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ଓ ଆଲଫା ପ୍ରାକ୍ଟିକାଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଚନ୍ଦ୍ରପୃଷ୍ଠରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତାର ଯାଞ୍ଚ କରିବ। ଚନ୍ଦ୍ରପୃଷ୍ଠରେ ମହଜୁଦ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ। ଏଥିରେ କେଉଁ ଉପାଦାନ ରହିଛି ତାହାର ଅନୁସନ୍ଧାନ ମଧ୍ୟ କରିବ। Magnesium, aluminium, silicon, potassium, calcium, tin, ଲୌହର ସନ୍ଧାନ କରିବ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଚନ୍ଦ୍ରଯାନ 3ରେ 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରଯାନ 2ର ବଜେଟ୍ ଆକାର ଥିଲା 978 କୋଟି ଟଙ୍କା। ଏଥିରୁ 603 କୋଟି ଅର୍ବିଟର, ଲ୍ୟାଣ୍ଡର, ରୋଭର ନିର୍ମାଣରେ ଖର୍ଚ୍ଚ ହୋଇଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।